ପିଲାମାନେ, ଓର୍ସାକ ଦ୍ୱାରା ପ୍ରସ୍ତୁତ ଏଡୁସାଟ୍ର ଆଉ ଏକ ନୂତନ ଅଧ୍ୟାୟକୁ ତୁମମାନଙ୍କୁ ସ୍ୱାଗତ। ଆଜିର ଏହି ଅଧ୍ୟାୟରେ ଆମେ ଭୌତିକ ବିଜ୍ଞାନର ଷଷ୍ଠ ଅଧ୍ୟାୟ, ଯାହାକି ଆମର ବଳ ଓ ଗତିର ନିୟମ, ଏଇ ଚାପ୍ଟର ବିଷୟରେ ଆମେ ଆଜି ପାଠ ପଢ଼ିବା। ତାହେଲେ ଏଇ ଚାପ୍ଟରରେ ପ୍ରଥମ ଭାଗରେ ଆମେ ଆଲୋଚନା କରିବା ସନ୍ତୁଳିତ ଏବଂ ଅସନ୍ତୁଳିତ ବଳ। ତେବେ ଏଇ ଚାପ୍ଟରରେ ପାଠ୍ୟକ୍ରମ ଗୁଡ଼ିକ ଆଲୋଚନା କରିବା ପୂର୍ବରୁ ଆମେ ଜାଣିନେବା ଆଜି କ'ଣ ସବୁ ପଢ଼ିବା। ତେବେ ଆସ ଆମେ ଦେଖିବା। ବର୍ତ୍ତମାନ ଆଜିର ଏଇ ଚାପ୍ଟରରେ ଆମେ ଦେଖିବା ଗତିର କାରଣ, ଗତି କ'ଣ ପାଇଁ ହେଉଛି। ଯେମିତିକି ତୁମେ ପୂର୍ବ ଚାପ୍ଟରରେ ବା ପୂର୍ବ ବିଷୟରେ ପଢ଼ିଥିଲ, ବିଭିନ୍ନ ପ୍ରକାର ଗତି ରହିଛି ବସ୍ତୁର। କିଛି ଗୁଡ଼ିଏ ଗତି ସମଗତି ରହିଛି, କିଛି ଗୁଡ଼ିଏ ଗତି ଅସମଗତି ରହିଛି ଏବଂ ଗତି ବିଭିନ୍ନ ପ୍ରକାର କାରଣ ପାଇଁ ହୋଇଥାଏ। ଗତିର ବିଭିନ୍ନ ପ୍ରକାର ରୂପ ରହିଛି। ତାହେଲେ ଏଇସବୁ ଗତି କେଉଁ କାରଣ ପାଇଁ ଆସୁଛି ବା କେଉଁ ରିଜିନ୍ ପାଇଁ ଏ ଗତିଟି ବସ୍ତୁରେ ସୃଷ୍ଟି ହେଉଛି, ତାହା ବିଷୟରେ ଆମେ ଆଲୋଚନା କରିବା। ତାପରେ ଆମେ ବଳର ଅବଧାରଣ ବା କନସେପ୍ଟ ଅଫ୍ ଫୋର୍ସ ବିଷୟରେ ଆମେ ଜାଣିବା। ସେଥିରୁ ଫୋର୍ସ କିପରି ଭାବେ ଆସୁଛି ବା ବଳ କିପରି ଭାବେ ଆସୁଛି ତା ବିଷୟରେ ଆମେ ଜାଣିବା। ଏବଂ ତୃତୀୟରେ ବଳର କାର୍ଯ୍ୟପ୍ରଣାଳୀ, ଅର୍ଥାତ୍ ବଳଟି କିପରି ଭାବେ ଗୋଟେ ବସ୍ତୁ ଉପରେ କାର୍ଯ୍ୟ କରିଥାଏ ଏବଂ ବଳ କାର୍ଯ୍ୟ କରିବା ଦ୍ୱାରା ବସ୍ତୁର କ'ଣ କ'ଣ ସବୁ ପରିବର୍ତ୍ତନ ହୋଇଥାଏ ତା ବିଷୟରେ ଆମେ ଆଲୋଚନା କରିବା। ଚତୁର୍ଥରେ ସନ୍ତୁଳିତ ଏବଂ ଅସନ୍ତୁଳିତ ବଳ। ଏ ବଳର ଦୁଇ ପ୍ରକାର କାଟାଗୋରୀ ଥାଏ, ଯାହାକୁ ଆମେ କହୁଛେ ସନ୍ତୁଳିତ ବଳ ଏବଂ ଅସନ୍ତୁଳିତ ବଳ। ଏଇ ଦୁଇଟି ବଳ ମଧ୍ୟରେ କ'ଣ ପାର୍ଥକ୍ୟ ଅଛି ଏବଂ ସେମାନେ କ'ଣ କ'ଣ ତା ବିଷୟରେ ଆଲୋଚନା କରିବା। ଏବଂ ପଞ୍ଚମରେ ବଳର ପ୍ରକାରଭେଦ, କେତେ ପ୍ରକାର ବଳ ଅଛି, ବଳକୁ ଆମେ ନେଇକି କ'ଣ କ'ଣ କାମରେ ଲଗେଇ ପାରିବା ତା ବିଷୟରେ ଆମେ ଆଲୋଚନା କରିବା। ତେବେ ଆସ ଆଜିର ଏଇ ଚାପ୍ଟରଟିକୁ ଆମେ ଆରମ୍ଭ କରିବା। ପ୍ରଥମେ ଆରମ୍ଭ କରିବା ପୂର୍ବରୁ ମୁଁ ତୁମକୁ ଗୋଟେ ଭିଡ଼ିଓଟି ଦେଖାଉଛି। ସେ ଭିଡ଼ିଓଟି ଦେଖ, ଯେଉଁଥିରେ କି ଆମେ ଜାଣିପାରିବା ଗୋଟେ ବସ୍ତୁର ଗତି କରିବାରେ କ'ଣ କ'ଣ ସବୁ କାରଣ ରହିଛି, ବସ୍ତୁଟି କିପରି ଭାବେ ଗତି କରୁଛି। ତାହେଲେ ଏଠି ଦେଖ, ଏଠି ଗୋଟେ ପିଲାଟେ ଯାଉଛି, କବାଟଟିକୁ ଖୋଲୁଛି। ତାହେଲେ କବାଟଟି ଯେଉଁ ମୋସନ କରୁଛି ବା ଗତି କରୁଛି ତାହା କ'ଣ ପାଇଁ କରୁଛି, ତାକୁ ମଧ୍ୟ ଆମେ ଜାଣିପାରିବା ଏହା କ'ଣ ପାଇଁ ହେଉଛି। ସିମିଲାରଲି ଏଠି ଗୋଟେ ଠେଲା ଗାଡ଼ିଟିକୁ ପିଲାଟି ଠେଲି ଠେଲି ନେଉଛି ବା ଗୋଟେ ଠେଲା ଗାଡ଼ିକୁ ପିଲାଟି ଟାଣି ଟାଣି ଆଣୁଛି। ତାହେଲେ ଏଠି ମଧ୍ୟ ଠେଲା ଗାଡ଼ିର ମୋସନ ବା ଠେଲା ଗାଡ଼ିର ଗତିକୁ ଆମେ କହିପାରିବା ଏହା ହେବାର କାରଣ କ'ଣ ନା ଏହା ହେବାର କାରଣ ହେଉଛି ବଳ। ତାହେଲେ ଏଠି ପିଲାଟି ପୁଲିଂ ଫୋର୍ସ ବା ଯାହାକୁ ଆମେ କହୁଛେ ଟାଣିବା ବଳ ପ୍ରୟୋଗ କରିକି ଠେଲା ଗାଡ଼ିଟିକୁ ଟାଣି ପାରୁଛି, ବା ଏଇ ଠେଲା ଗାଡ଼ିକୁ ଠେଲିବା ବଳ ବା ଯେଉଁଟାକି ଆମେ ପୁସିଂ ଫୋର୍ସ ବୋଲି କହୁଛେ ତାକୁ ମଧ୍ୟ ଆପ୍ଲାଏ କରିକି ସେ ତାକୁ ଠେଲିକି ଆଗକୁ ନେଇପାରୁଛି। ତାହେଲେ ଏଠି ଆମେ ଜାଣିପାରିଲେ ଠେଲା ଗାଡ଼ିର ଗତି କରିବାର କାରଣ ହେଉଛି ବଳ। ଏଠି ବଳ କେଉଁ ବଳ ଆମେ ୟୁଜ୍ କରୁଛେ? ଏଠି ଆମେ ଠେଲିବା ବଳ ୟୁଜ୍ କରୁଛେ ବା ଟାଣିବା ବଳ ୟୁଜ୍ କରୁଛେ। ଯଦି ଆମେ ଠେଲିବା ବଳ ୟୁଜ୍ କରୁଛେ ତାହେଲେ ବସ୍ତୁଟି ଆଗକୁ ଆଗକୁ ଯାଇପାରିବ, ବା ଯଦି ଆମେ ଟାଣିବା ବଳ ୟୁଜ୍ କରିବା ତାହେଲେ ବସ୍ତୁଟି ଆମ ପାଖକୁ ଆସିପାରିବ। ବର୍ତ୍ତମାନ ଆମେ ଆଗାମୀ ସ୍ଲାଇଡ୍ରେ ଦେଖିବା। ଦେଖ, ଏଠି ପିଲାଟି ଏଠି ବସ୍ତୁକୁ ଯେତେବେଳେ ଠେଲିବା ବଳ ପ୍ରୟୋଗ କରୁଛି ବା ଠେଲୁଛି, ସେତେବେଳେ ବସ୍ତୁଟି ଏଇ ଦିଗରେ ମୋସନ କରିବ ବା ଗତି କରିବ। ତାହେଲେ ପିଲାଟି ଏଠି କେଉଁ ଦିଗରେ ବଳ ପ୍ରୟୋଗ କରୁଛି? ଏଇ ଦିଗରେ ବଳ ପ୍ରୟୋଗ କରୁଛି। ଆକୁ ଆମେ ଠେଲିବା ବଳ କହିପାରିବା ଏବଂ ବସ୍ତୁଟି ଏଇ ଦିଗରେ ଆସିବ। ସିମିଲାରଲି ଏଠି ମଧ୍ୟ ପିଲାଟି କେଉଁ ଦିଗରେ ବଳ ପ୍ରୟୋଗ କରୁଛି? ବସ୍ତୁକୁ ଟାଣୁଛି। ତାହେଲେ ବସ୍ତୁଟି କେଉଁ ପଟ ଦିଗରେ ଯିବ? ଏଇ ପଟ ଦିଗରେ ଯାଇପାରିବ। ତାହେଲେ ଏଠି ମଧ୍ୟ ଆମେ ଦୁଇ ପ୍ରକାର ବଳ ଦେଖିଲେ। ଏଇଟାକୁ ଆମେ ଲେଖିପାରିବା ଠେଲିବା ବଳ ଆଣ୍ଡ ଏଇଟାକୁ ଆମେ ଲେଖିପାରିବା ଟାଣିବା ବଳ। ତାହେଲେ ଏଇଭଳି ଭାବେ ବଳକୁ ଆମେ ଦୁଇ ଭାଗରେ ବିଭକ୍ତ କରିକି ତା ଦ୍ୱାରା ଆମେ ଦେଖିଲେ ଠେଲିବା ବଳରେ ମଧ୍ୟ ବଡିଟି ବା ବସ୍ତୁଟି ମୋସନ କରିପାରୁଛି, ସିମିଲାରଲି ଟାଣିବା ବଳରେ ମଧ୍ୟ ବଡିଟି ମୋସନ କରିପାରୁଛି ବା ବସ୍ତୁଟି ମୋସନ କରିପାରୁଛି। ତାପରେ ବର୍ତ୍ତମାନ ଏଠି ଦେଖ, ଏଠି ମଧ୍ୟ ଗୋଟେ ପିଲାଟି ଗୋଟେ ଠେଲା ଗାଡ଼ିକୁ ଠେଲି ଠେଲି ନେଉଛି। ଯେତେବେଳେ ପିଲାଟି ଠେଲା ଗାଡ଼ିକୁ ଠେଲି ଠେଲି ନେଉଛି, ସେତେବେଳେ ସେ ବଳ କେଉଁ ଦିଗରେ ପ୍ରୟୋଗ କରୁଛି? ଏଇ ଦିଗରେ ବଳ ପ୍ରୟୋଗ କରୁଛି। ଏବଂ ବସ୍ତୁଟି କେଉଁ ଦିଗରେ ମୋସନ କରିବ ବା ଗତି କରିବ ବା ଠେଲା ଗାଡ଼ିଟି କେଉଁ ଦିଗରେ ମୋସନ କରିବ? ଏଇ ଦିଗରେ ମୋସନ କରିବ। ତାହେଲେ ଆମେ ଏଇ ଦିଗରେ ବଳ ପ୍ରୟୋଗ କଲେ ବସ୍ତୁଟି ଏଇପଟ ଦିଗରେ ମୋସନ କରିପାରୁଛି ବା ଗତି କରିପାରୁଛି। ତାହେଲେ ଏଠି ମଧ୍ୟ ଆମେ ଠେଲିବା ବଳ ସାହାଯ୍ୟରେ ବା ଠେଲିବା ବଳ ୟୁଜ୍ କରିକି ଆମେ ଏଠି କ'ଣ କରିପାରୁଛେ? ବସ୍ତୁକୁ ମୋସନ କରାଇ ପାରୁଛେ ବା ଗତି କରାଇ ପାରୁଛେ। ତ ବର୍ତ୍ତମାନ ଏଠି ମଧ୍ୟ ଆମେ ଠେଲିବା ବଳର ସାହାଯ୍ୟ ନେଉଛେ। ନେକ୍ସଟ ଏଠି ପିଲାଟି କ'ଣ କରୁଛି? ଠେଲିବା ବଳ ୟୁଜ୍ କରୁଛି, ଏଠି ପୁସ୍ କରୁଛି। ଏଠି ପୁସ୍ କରିକି ସିଏ ଏ ବଡିକୁ ଏଇ ଡିରେକ୍ସନରେ ପୁସ୍ କରୁଛି ଆଣ୍ଡ ଏଠି ଇଏ ଏଇ ଡିରେକ୍ସନରେ ଟାଣୁଛି। ତାହେଲେ ଏଠି ପୁଲ୍ ଫୋର୍ସ ଏପଟେ ପଡ଼ୁଛି, ପୁସ୍ ଫୋର୍ସ ମଧ୍ୟ ଏଇପଟେ ପଡ଼ୁଛି। ତ ବଡିଟି ଅଲ୍ଟିମେଟଲି କୁଆଡ଼େ ଯିବ? ଏଇପଟ ଡିରେକ୍ସନରେ ଉପରକୁ ଉପରକୁ ଆସିବ। ନେକ୍ସଟ ଆମେ ଦେଖିବା ସନ୍ତୁଳିତ ବଳ ଏବଂ ଅସନ୍ତୁଳିତ ବଳ। ସନ୍ତୁଳିତ ବଳ, ଅସନ୍ତୁଳିତ ବଳ କାହାକୁ ଆମେ କହିବା? ଯେତେବେଳେ ମନେକର ତୁମେ ଗୋଟେ ବସ୍ତୁକୁ ଠେଲୁଛ ବା ଗୋଟେ ବଡିକୁ ଆମେ କ'ଣ କରୁଛେ? ପୁସ୍ କରୁଛେ। ଏଠି ମନେକର ଆମେ ଗୋଟେ ବଡି ରଖିବା, ୟାକୁ ଯଦି ଆମେ ଏଇ ଡିରେକ୍ସନରେ ପୁସ୍ କରିବା ବା ଠେଲିବା, ତାହେଲେ ଆମେ ଦେଖିବା ଏ ବଡିଟି ମନେକର ମୋସନ୍ କରୁନାହିଁ ବା ଗତି କରୁନାହିଁ। ଯଦି ଗତି କରୁନାହିଁ, ତାହେଲେ ଆମେ ଯେଉଁ ବଳ ଦେଉଛେ, ତାହେଲେ ସେ ବଳ କୁଆଡ଼େ ଯାଉଛି? ତାହେଲେ ନିଶ୍ଚିତ ଭାବରେ ଏଇ ପୃଷ୍ଠ ଏବଂ ବସ୍ତୁ ମଧ୍ୟରେ ଗୋଟେ ଫ୍ରିକ୍ସନ୍ ବା ଘର୍ଷଣ ବଳ କାର୍ଯ୍ୟ କରୁଛି, ଯିଏକି ତାର ବିପରୀତ ଦିଗରେ କାର୍ଯ୍ୟ କରୁଛି, ବସ୍ତୁକୁ ଆଗକୁ ଯିବା ପାଇଁ ଦେଉନାହିଁ। ଯଦି ଆମେ ଏଇ ବଳଟିକୁ ବଢ଼େଇ ବଢ଼େଇ ଯିବା, ଫୋର୍ସକୁ ଆଉ ଟିକେ ବଢ଼େଇବା, ତାହେଲେ ହୁଏତ ବଡି ମୋସନ୍ ନ କରିପାରେ ବା ଗତି ନ କରିପାରେ। ଯଦି ଏ ବଳକୁ ଆଉ ଟିକେ ବଢ଼େଇବା, ବର୍ତ୍ତମାନ ଦେଖିବା ବସ୍ତୁଟି ଟିକେ ଟିକେ ଆଗକୁ ଗତି କରିବାକୁ ଆରମ୍ଭ କରୁଛି। ତା ମାନେ ଏଠି ଯେତେବେଳେ ପ୍ରାରମ୍ଭିକ ଭାବେ ବସ୍ତୁଟି ଗତି କରିପାରୁନଥିଲା, ତା ମାନେ ବସ୍ତୁ ଉପରେ ଯେତିକି ଆମେ ଫୋର୍ସ ପକାଉଥିଲେ, ପଛରୁ ମଧ୍ୟ ଘର୍ଷଣ ବଳ ବା ଫ୍ରିକ୍ସନ୍ ଫୋର୍ସ ସେତିକି ପଡ଼ୁଥିଲା। ଯେହେତୁ ଘର୍ଷଣ ବଳ ସେତିକି ପଡ଼ୁଥିଲା, ଦୁଇଟି ଯାକ ଫୋର୍ସ ବା ଦୁଇଟି ଯାକ ବଳ ପରସ୍ପର ସହିତ ସମାନ ହେଇକି ତାହା ପରସ୍ପରକୁ କ'ଣ କରୁଥିଲେ? କ୍ୟାନସେଲ କରିଦେଉଥିଲେ ଏବଂ ବସ୍ତୁଟି ସେଇ ଜାଗାରେ ସ୍ଥିର ରହୁଥିଲା। ତାହେଲେ ଏଠି ଆମେ ଜାଣିପାରିଲେ ବସ୍ତୁଟି ମୋସନ କରିବା ପାଇଁ ବଳର ଆବଶ୍ୟକ ରହିଛି ଏବଂ ସେଇ ବଳଟି ସଦାସର୍ବଦା ବାହ୍ୟ ଅସମତୁଲ ବଳ ହେଇଥିବା ଦରକାର ବା ଅସମତୁଲ ବଳ ଆପ୍ଲାଏ କରିବା ଦ୍ୱାରା ହିଁ ବସ୍ତୁଟି ଗତି କରିପାରିବ। ଯଦି ଆମେ ସମତୁଲ ବଳ ଆପ୍ଲାଏ କରିବା ବା ବଳ ପ୍ରୟୋଗ କରିବା, ଯେମିତିକି ଏଠି ପିଲାଟି ଏପଟକୁ ରସି ଟାଣୁଛି, ଇଏ ମଧ୍ୟ ଏପଟକୁ ରସି ଟାଣୁଛି, ଯଦି ଦୁଇଟି ଯାକ ବଳ ସମାନ ହେଇଯିବ ବା ଇଏ ଯେତିକି ବଳ ପ୍ରୟୋଗ କରୁଛି, ଏ ପିଲାଟି ମଧ୍ୟ ଯଦି ସେତିକି ବଳ ପ୍ରୟୋଗ କରିବ, ତାହେଲେ କେହି କୁଆଡ଼ିକି ମୋସନ କରିବେ ନାହିଁ ବା କେହି କୁଆଡ଼ିକୁ ଯାଇପାରିବେ ନାହିଁ। ଯଦି ଜଣଙ୍କର ବଳ ଅଧିକ ହେଇଯିବ, ତାହେଲେ ସେ ତା ଆଡ଼ିକି ପଳେଇବ ବା ଯଦି ଏପଟର ଜଣ ବଳ ଅଧିକ ହେଇଯିବ, ତାହେଲେ ସେ ଏପଟକୁ ପଳେଇ ଆସିବ। ତାହେଲେ ଏଇଭଳି ଭାବେ ଆମେ ଏଠି ପଢ଼ିବା ସନ୍ତୁଳିତ ଏବଂ ଅସନ୍ତୁଳିତ ବଳ। ଯେତେବେଳେ ସନ୍ତୁଳିତ ବଳ ହେଇଯିବ, ସେତେବେଳେ ବସ୍ତୁର ଗତି କରିବ ନାହିଁ ବା ବସ୍ତୁର ଗତିଟି ଜିରୋ ହେଇଯିବ, ବସ୍ତୁ କୁଆଡ଼େ ଗତି କରିପାରିବ ନାହିଁ। ବର୍ତ୍ତମାନ ଆମେ ଏଇଠି ଗୋଟେ ଟଗ୍ ଅଫ୍ ୱାର୍ର ଗୋଟେ ଏକ୍ଜାମ୍ପଲ୍ ନେଇପାରିବା, ଯେଉଁଟାକି ଆମେ ଦେଖିଛେ ପିଲାମାନେ ଏଇଭଳି ଭାବେ ରସିରେ ସେପଟୁ କିଛି ପିଲା ଟାଣିଥାନ୍ତି, ଏପଟୁ କିଛି ପିଲା ଟାଣିଥାନ୍ତି। ମନେକର ଯଦି ଏଠି ରସିରେ ଟାଣିବା ଦ୍ୱାରା ଆମ ଉପରେ ମନେକର ଏଠି ଆମେ 300 ନ୍ୟୁଟନ୍ ଫୋର୍ସରେ ଆମେ ଯଦି ଟାଣୁଛେ, ସେପଟୁ ଯଦି ପିଲାମାନେ ମଧ୍ୟ ସେମ୍ 300 ନ୍ୟୁଟନ୍ ଫୋର୍ସରେ ଟାଣୁଛନ୍ତି, ତାହେଲେ କେହି କୁଆଡ଼େ ଯିବେ ନାହିଁ। ଇଏ ମୋସନ୍ କରିବ ନାହିଁ ବା ଇଏ ମଧ୍ୟ ମୋସନ୍ କରିବ ନାହିଁ, ଦୁଇ ଜଣ ଯାକ କେହି ମଧ୍ୟ ଆଗକୁ ଯାଇପାରିବେ ନାହିଁ। କିନ୍ତୁ ଯେତେବେଳେ ଏଠି 300 ନ୍ୟୁଟନ୍ ଫୋର୍ସ ହେଇଗଲା ବେଳକୁ ଏଠି ହେଇଯାଉଛି 100 ନ୍ୟୁଟନ୍ ଫୋର୍ସ, ଅର୍ଥାତ୍ ଏଠି ଗୋଟିଏ ପିଲା ଅଛି, ଏ ଗୋଟିଏ ପିଲା 100 ନ୍ୟୁଟନ୍ ଫୋର୍ସରେ ଟାଣୁଛି, ଏଠି ତିନି ଜଣ ପିଲା 300 ନ୍ୟୁଟନ୍ ଫୋର୍ସରେ ଟାଣୁଛନ୍ତି। ତାହେଲେ ଏଠି କ'ଣ ହେବ? ଅଲ୍ଟିମେଟଲି ଯେହେତୁ ଏପଟେ ଫୋର୍ସ ଅଧିକ ଅଛି, ଏ ପିଲାଟି ଧୀରେ ଧୀରେ କେଉଁ ପଟକୁ ଆସିବ? ଏଇପଟକୁ ଆସିବ। ତାହେଲେ ଏଠି ଆମେ କହିପାରିବା ଏଇଟାକୁ ଅସନ୍ତୁଳିତ ବଳ, ଏଇଟାକୁ ଆମେ କହିପାରିବା, ଏଇଟାକୁ ଆମେ କହିବା ସନ୍ତୁଳିତ ବଳ। ତାହେଲେ ଏଠି ସନ୍ତୁଳିତ ବଳ ଯୋଗୁଁ ବଡିର ମୋସନ ହେବ ନାହିଁ ବା ବଡି ସେଇ ଜାଗାରେ ସ୍ଥିର ରହିବ, କୁଆଡ଼େ ଯାଇପାରିବ ନାହିଁ। କିନ୍ତୁ ଏଠି ଅସନ୍ତୁଳିତ ବଳ ପାଇଁ ବଡିଟି ମୋସନ କରିପାରିବ ବା ଗୋଟିଏ ସ୍ଥାନରୁ ଆଉ ଗୋଟିଏ ସ୍ଥାନକୁ ଯାଇପାରିବ। ତ ଏଇଭଳି ଭାବେ ଆମେ ସନ୍ତୁଳିତ ବଳ, ଅସନ୍ତୁଳିତ ବଳକୁ ନେଇକି ଗୋଟେ ବସ୍ତୁର ବେଗ ବା ଗୋଟେ ବସ୍ତୁର ମୋସନ ବା ଗତିକୁ ଆମେ ସୂଚେଇଥାଉ। ନେକ୍ସଟ ଆମେ ଦେଖିବା, ଏଠି ମଧ୍ୟ ଗୋଟେ ସନ୍ତୁଳିତ ଅସନ୍ତୁଳିତ ବଳ ଆମେ ଦେଖେଇଛେ। ଏଠି ମଧ୍ୟ ଗୋଟେ ବସ୍ତୁଟିକୁ ଏଠି ଦୁଇ ଜଣ ପୁସ୍ କରୁଛନ୍ତି, ଇଏ ଏପଟରୁ ପୁସ୍ କରୁଛି, ଇଏ ମଧ୍ୟ ସେପଟରୁ ପୁସ୍ କରୁଛି, କିନ୍ତୁ ବସ୍ତୁଟି କୁଆଡ଼େ ଯାଇପାରୁ ନାହିଁ। ଯେତେବେଳେ ଦୁଇ ଜଣ ଯାକ ଗୋଟିଏ ଡିରେକ୍ସନରେ ପୁସ୍ କରିବେ ବା ଗୋଟିଏ ଆଡ଼ୁ ବଳ ପ୍ରୟୋଗ କରିବେ, ତାହେଲେ ସେତେବେଳେ ବସ୍ତୁଟି କୁଆଡ଼େ ମୁଭ୍ କରିବ? ଏପଟକୁ ମୁଭ୍ କରିବ। ଏଠି ଇଏ ଯେତିକି ଏପଟକୁ ଫୋର୍ସ ପକାଉଛି ବା ବଳ ପକାଉଛି, ଇଏ ମଧ୍ୟ ଏପଟକୁ ସେତିକି ଫୋର୍ସ ପକାଉଛି। ତାହେଲେ ଏଠି ସମୁଦାୟ ଫୋର୍ସ ବା ବଳ କେତେ ହେଇଗଲା? ଜିରୋ ହେଇଗଲା। କିନ୍ତୁ ଏଠି ସମୁଦାୟ ଫୋର୍ସ ଜିରୋ ନୁହେଁ ବା ଟୋଟାଲ ସମୁଦାୟ ଫୋର୍ସ ଏଠି ଜିରୋ ନୁହେଁ, F not equals to 0। ତାହେଲେ ଏଠି ଇଏ ଏପଟକୁ ବଳ ପକାଉଥିଲା, ଇଏ ମଧ୍ୟ ଏପଟକୁ ବଳ ପକାଉଥିଲା, କିନ୍ତୁ ଏଠି ଦୁଇ ଜଣ ଯାକ ଗୋଟିଏ ଡିରେକ୍ସନ ବା ଗୋଟିଏ ଦିଗରେ ବଳ ପକାଉଛନ୍ତି। ତାହେଲେ ଏଇଥିରୁ ଆମେ ଜାଣିପାରିଲେ ବିଭିନ୍ନ ପ୍ରକାର ବଳ ପାଇଁ ହିଁ ବସ୍ତୁଟି ଗତି କରିଥାଏ। ବସ୍ତୁର ଗତି କରିବାର କାରଣ ହେଉଛି ବଳ। ତାହେଲେ ଏଇ ବଳ କେଉଁଠୁ ଆସୁଛି ନା ଆମର ଗୋଟେ ମାଂସପେଶୀୟ ଗୋଟେ ଅନୁଭବ, ଯାହାଦ୍ୱାରା କି ଆମେ କୌଣସି ବସ୍ତୁ ଉପରେ କିଛି ପ୍ରୟୋଗ କରିବା ଦ୍ୱାରା ବସ୍ତୁଟି ମୋସନ ବା ଗତି କରିଥାଏ। ତେବେ ଏଇ ବଳ ଦୁଇ ପ୍ରକାର ରହୁଛି, ଗୋଟେ ସନ୍ତୁଳିତ ଏବଂ ଅସନ୍ତୁଳିତ, ଯାହା ବିଷୟରେ ଆମେ ନେକ୍ସଟ ସ୍ଲାଇଡ୍ରେ ଆଲୋଚନା କରିବା। ଏବେ ଆମେ ଆଗକୁ ଦେଖିବା ପୁଣି କ'ଣ ସନ୍ତୁଳିତ ଅସନ୍ତୁଳିତ ବଳର କ'ଣ ରହିଛି। ବର୍ତ୍ତମାନ ଦେଖ, ଏଠି ଗୋଟେ ବସ୍ତୁକୁ ବର୍ତ୍ତମାନ ଆମେ ଦେଖୁଛେ ଦୁଇ ଜଣ ପିଲା ଠେଲୁଛନ୍ତି, କିନ୍ତୁ ଏଇ ପ୍ରଥମ କେସ୍ରେ ଆମେ ଦେଖିପାରୁଛେ ପିଲା ଦୁଇ ଜଣ ବସ୍ତୁକୁ ଠେଲି ପାରୁନାହାନ୍ତି। ଅର୍ଥାତ୍ ଏଠି ପିଲାମାନେ ଯେତିକି ପ୍ରୟୋଗ ବଳ ପକାଉଛନ୍ତି, ସେତିକି ବସ୍ତୁର ଫ୍ରିକ୍ସନ୍ ବା ଘର୍ଷଣ ବଳ ରହୁଛି ଭୂମି ସହିତ, ଯେଉଁଟାକି ତାର ବିପରୀତ ଦିଗରେ କାର୍ଯ୍ୟ କରୁଛି। ତାହେଲେ ଏଠି ବସ୍ତୁର ଘର୍ଷଣ ବଳ ଭୂମି ସହିତ ଯେତିକି ରହୁଛି, ବିପରୀତ ଦିଗରେ କାର୍ଯ୍ୟ କରୁଛି, ଯାହାକି ବସ୍ତୁ ଯେଉଁ ଦିଗରେ ଗତି କରିବା ପାଇଁ ଚାହୁଁଛି। ତେଣୁ ଏଠି ସମୁଦାୟ ଫୋର୍ସ କେତେ ହେଇଯାଉଛି? ଜିରୋ, ଯେଉଁଥିପାଇଁ କି ଏଠି ବସ୍ତୁ ଗତି କରିପାରୁନାହିଁ। କିନ୍ତୁ ଯେତେବେଳେ ଆମେ ସେକେଣ୍ଡ କେସ୍ରେ ଦେଖିବା, ବି କେସ୍ରେ ଦେଖିବା, ଏଠି ବସ୍ତୁଟି ଆମେ ପିଲାମାନେ ଯେତିକି ଫୋର୍ସ ବା ଯେତିକି ବଳ ଆଗକୁ ପକାଉଛନ୍ତି, ବସ୍ତୁ ବର୍ତ୍ତମାନ ଦେଖ ପଛକୁ ସେତିକି ଘର୍ଷଣ ବଳ ପକାଉଛି। ଏଠି ମଧ୍ୟ ଫୋର୍ସ ସମାନ ଅଛି। ତାହେଲେ ଏଠି ମଧ୍ୟ ବସ୍ତୁଟି ଗତି କରିପାରିବ ନାହିଁ। ଏଠି ମଧ୍ୟ ଟୋଟାଲ ବା ସମୁଦାୟ ଫୋର୍ସ କେତେ ହେଇଯିବ? ଜିରୋ ହେଇଯିବ। କିନ୍ତୁ ଯେତେବେଳେ ଆମେ ଏଇ ତୃତୀୟ କେସ୍ କଥା ଦେଖିବା ବା ତୃତୀୟ କେସ୍ କଥା ଭାବିବା, ଏଠି ପ୍ରୟୋଗ ବଳ ଯେତିକି ପଡ଼ୁଛି ତାଠାରୁ କମ୍ ପରିମାଣରେ ଏଠି ଫ୍ରିକ୍ସନ୍ ବା ଘର୍ଷଣ ବଳ ପଡ଼ୁଛି, ଯେଉଁଥିପାଇଁ କି ସମୁଦାୟ ଉପରେ ନେଟ୍ ଫୋର୍ସ ବା ଆଗକୁ କିଛି ବଳ ପଡ଼ୁଛି, ଯେଉଁଥିପାଇଁ କି ବସ୍ତୁଟି ଏଇ ଦିଗରେ ଗତି କରିପାରୁଛି। ତାହେଲେ ଏଠି ଆମେ ତିନୋଟି ଏକ୍ଜାମ୍ପଲ୍ ଦେଖିଲେ। ଏ ତିନୋଟି ଏକ୍ଜାମ୍ପଲ୍ରେ ଆମେ ଦେଖିପାରୁଛେ କିଛି ଜାଗାରେ ସନ୍ତୁଳିତ ବଳ ରହୁଛି ଏବଂ କିଛି ଜାଗାରେ ଅସନ୍ତୁଳିତ ବଳ ରହୁଛି, ଯାହାକୁ ଆମେ ବାଲାନ୍ସଡ ବା ଅନବାଲାନ୍ସଡ ଫୋର୍ସ କହୁଛେ। ତାହେଲେ ପ୍ରଥମ କେସ୍ରେ ଆମେ ଦେଖିପାରୁଛେ ଫୋର୍ସଟି ବାଲାନ୍ସଡ ହେଇଯାଉଛି ବା ସନ୍ତୁଳିତ ହେଇଯାଉଛି, ଅର୍ଥାତ୍ ବସ୍ତୁଟିକୁ ପେଲିବା ପାଇଁ ବା ବସ୍ତୁଟିକୁ ଆଗକୁ ପଠାଇବା ପାଇଁ ଦୁଇ ଜଣ ପିଲା ଯେତିକି ବଳ ପ୍ରୟୋଗ କରୁଛନ୍ତି, ବସ୍ତୁର ଭୂମି ସହିତ ଫ୍ରିକ୍ସନ୍ ବା ଘର୍ଷଣ ବଳ ମଧ୍ୟ ସେତିକି ରହୁଛି, ଯେଉଁଥିପାଇଁ କି ବସ୍ତୁ ଆଗକୁ ଯାଇପାରୁନାହିଁ। ବଳ ଦୁଇଟି ସମାନ ଏବଂ ସମତୁଲ ହେଇଯାଉଛନ୍ତି। ଯେହେତୁ ବଳ ଦୁଇଟି ସମାନ ହେଇଯାଉଛନ୍ତି, ତାକୁ ଆମେ କହୁଛେ ସନ୍ତୁଳିତ ବଳ ବା ବାଲାନ୍ସଡ ଫୋର୍ସ, ଯାହାଫଳରେ କି ସମୁଦାୟ ବଳ ହେଇଯାଉଛି ଜିରୋ ଏବଂ ବସ୍ତୁଟି ଆଗକୁ ଯାଇପାରୁନାହିଁ। ତାହେଲେ ଏଇ କେସ୍ରେ ବସ୍ତୁଟି ଆମେ ଯେମିତି କହିଥିଲେ ଆଗକୁ ଯିବ ନାହିଁ ବା ଯାଇପାରିବ ନାହିଁ। ସିମିଲାରଲି ସେକେଣ୍ଡ କେସ୍ ମଧ୍ୟ ସେମ୍ ଜିନିଷ। ଆମେ ଯେତେବେଳେ ଆମର ପ୍ରୟୋଗ ବଳକୁ ବଢ଼େଇବା, ସେଇଭଳି ଭାବରେ ଫ୍ରିକ୍ସନ୍ ଫୋର୍ସ ବା ଘର୍ଷଣ ବଳ ମଧ୍ୟ ସେଇଭଳି ଭାବେ ତା ଅନୁରୂପ ଭାବେ ବଢ଼ିବ। କାହିଁକି? ଆମେ ବସ୍ତୁକୁ ଯେତେ ଜୋରରେ ଆଗକୁ ବଳ ପ୍ରୟୋଗ କରି ଆଗକୁ ଠେଲିବା ପାଇଁ ଚାହିଁବା, ଫୋର୍ସ ଅଫ୍ ଫ୍ରିକ୍ସନ୍ ବା ଘର୍ଷଣ ବଳ ମଧ୍ୟ ସେତିକି ଅନୁପାତରେ ଆମକୁ ସେ ପଛକୁ ଅପୋଜ କରିବ ବା ଆମର ଗତିକୁ ସେ ବିରୋଧ କରିବ। ତାହେଲେ ଯେଉଁଥିପାଇଁ କି ଏଠି ମଧ୍ୟ ଫୋର୍ସ ଏବଂ ଫ୍ରିକ୍ସନ୍ ଫୋର୍ସ, ଏଇଟା ହେଉଛି ଆପ୍ଲାଏଡ୍ ଫୋର୍ସ ବା ଯାହାକୁ ଆମେ ପ୍ରୟୋଗ ବଳ କହୁଛେ ଏବଂ ଏଇଟା ହେଉଛି ଘର୍ଷଣ ବଳ। ଏଠି ମଧ୍ୟ ଦୁଇ ଜଣ ଯାକ ପରସ୍ପର ସହିତ ସମାନ ହେଇକି ପରସ୍ପରକୁ ସନ୍ତୁଳିତ କରିଦେଉଛନ୍ତି, ଯେଉଁଥିପାଇଁ କି ବସ୍ତୁଟି ଆଗକୁ ଯାଇପାରୁନାହିଁ। କିନ୍ତୁ ତୃତୀୟ କେସ୍ରେ ବା ତୃତୀୟ ପିକ୍ଚର ଆମେ ଦେଖିପାରୁଛେ ବସ୍ତୁଟି ଯେତିକି ଫୋର୍ସରେ ଆଗକୁ ଯାଉଛି ବା ପିଲାମାନେ ବସ୍ତୁଟିକୁ ଯେତିକି ଫୋର୍ସରେ ଆଗକୁ ପୁସ୍ କରୁଛନ୍ତି, ତାଠାରୁ କମ୍ ଆମାଉଣ୍ଟରେ ଫୋର୍ସ ଅଫ୍ ଫ୍ରିକ୍ସନ୍ ପଡ଼ୁଛି। କାହିଁକି? ଆମେ ଯେତେବେଳେ ପ୍ରୟୋଗ ବଳ ବଢ଼େଇ ବଢ଼େଇ ଯିବା, ଆମର ଘର୍ଷଣ ବଳ ମଧ୍ୟ ସେଇ ଅନୁପାତରେ ବଢ଼ି ବଢ଼ି ଯିବ, କିନ୍ତୁ ଏକ ନିର୍ଦ୍ଦିଷ୍ଟ ଲିମିଟ୍ ପର୍ଯ୍ୟନ୍ତ ବା ଏକ ନିର୍ଦ୍ଦିଷ୍ଟ ଫୋର୍ସର ମୂଲ୍ୟ ପର୍ଯ୍ୟନ୍ତ। ତାଠାରୁ ଅଧିକ ଆଉ ଘର୍ଷଣ ବଳର ମୂଲ୍ୟ ବଢ଼ିପାରିବ ନାହିଁ। କିନ୍ତୁ ଆମେ ଆପ୍ଲାଏଡ୍ ଫୋର୍ସ ବା ଆମର ପ୍ରୟୋଗ ବଳକୁ ବଢ଼େଇ ପାରିବା। ପ୍ରୟୋଗ ବଳକୁ ଆମେ ଗୋଟିଏ ପର୍ଟିକୁଲାର ପଏଣ୍ଟ ଆସିବ ଯେଉଁଠିକି ପ୍ରୟୋଗ ବଳ ବଢ଼ିଗଲେ ଘର୍ଷଣ ବଳ ଆଉ ବଢ଼ିପାରିବ ନାହିଁ, ସେଇଠି ବସ୍ତୁଟି ଆଗକୁ ଗତି କରିବାକୁ ଆରମ୍ଭ କରିବ ଏବଂ ସେଇ ଜାଗାରେ ହିଁ ଆମେ ଏଠି ଦେଖିପାରୁଛେ ଦୁଇଟି ଯାକ ବଳ ଅସମତୁଲ ହେଇଯାଉଛି ବା ଏଠି ସନ୍ତୁଳିତ ବଳ ହେଉନାହିଁ। ଏଟାକୁ କୁହାହେଉଛି ଅସନ୍ତୁଳିତ ବଳ। ଅର୍ଥାତ୍ ଆମେ ଯେତିକି ବଳ ପ୍ରୟୋଗ କରୁଛେ ବା ପ୍ରୟୋଗ ବଳ ଏଠି କ'ଣ ରହୁଛି? ଅଧିକ ରହୁଛି ଆମର ଘର୍ଷଣ ବଳ ଠାରୁ। ଯେହେତୁ ଘର୍ଷଣ ବଳ ପଛକୁ ପଡ଼ୁଛି, ତାହା କମ୍ ରହୁଛି, ଆଗକୁ ପ୍ରୟୋଗ ବଳ ଅଧିକ ରହୁଛି, ତ ସେଥିପାଇଁ ବସ୍ତୁଟି ନେଟ୍ ଭାବେ ବା ସମୁଦାୟ ଭାବେ ତା ଉପରେ ମୋଟ ଫୋର୍ସ କେତେ ପଡ଼ୁଛି? ଆଗକୁ ପଡ଼ୁଛି, ଯେଉଁଥିପାଇଁ କି ବସ୍ତୁଟି ଏଠି ଆଗକୁ ଯାଇପାରୁଛି। ତାହେଲେ ଏଠି ଆମେ ଦେଖିପାରିଲେ ଘର୍ଷଣ ବଳ ମଧ୍ୟ ଆମର ବସ୍ତୁ ଉପରେ ପ୍ରୟୋଗ କରିବା ଦ୍ୱାରା ତାହା ମଧ୍ୟ ଆମକୁ ସନ୍ତୁଳିତ ଏବଂ ଅସନ୍ତୁଳିତ ବଳ ଦୁଇ ପ୍ରକାର ବଳ ଦେଇପାରୁଛି। ଏବଂ ଏଇ ପ୍ରକାର ଜିନିଷ ଆମେ ଆଉ ଗୋଟେ ଜାଗାରେ ମଧ୍ୟ ଷ୍ଟଡି କରିପାରିବା। କେଉଁଠି ଦେଖ, ନେକ୍ସଟ ଏଠି ଦେଖିପାରୁଥିବ ଗୋଟେ ପିଲାଟି ସାଇକେଲ ଚଲେଇକି ଯାଉଛି। ଯେତେବେଳେ ପିଲାଟି ସାଇକେଲ ଚଲେଇକି ଯାଉଛି, ଯଦି କିଛି ସମୟ ପରେ ସେ ପେଡାଲ ମାରିବା ବନ୍ଦ କରିଦେବ, ତାହେଲେ କ'ଣ ସାଇକେଲ ଏଇଭଳି ଭାବେ ଆଗକୁ ଆଗକୁ ଗଡ଼ି ଗଡ଼ି ଯାଉଥିବ? ନା, ତାହା କିଛି ବାଟ ଯିବ ଏବଂ କିଛି ସମୟ ପରେ ସେ ପୁଣି ତାର ସ୍ଥିର ଅବସ୍ଥାକୁ ପଳେଇ ଆସିବ। କାହିଁକି? ଏଠି ଆମେ ପ୍ରୟୋଗ ବଳ ଦେବା ବନ୍ଦ କରିଦେଲେ। ପ୍ରୟୋଗ ବଳ ଦେବା ବନ୍ଦ କରିଦେଲେ ବସ୍ତୁଟି କାହିଁକି ସ୍ଥିର ହେଇଗଲା? ନା, ଏଠି ମଧ୍ୟ ଅନୁରୂପ ଭାବେ ଫ୍ରିକ୍ସନ୍ ଫୋର୍ସ ବା ଘର୍ଷଣ ବଳ ସାଇକେଲ ଉପରେ କାର୍ଯ୍ୟ କରୁଛି, ଯାହାକି ସାଇକେଲର ଗତିର ବିପରୀତ ଦିଗରେ କାର୍ଯ୍ୟ କରିଥାଏ। ଯେହେତୁ ସାଇକେଲର ଗତିର ବିପରୀତ ଦିଗରେ କାର୍ଯ୍ୟ କରୁଛି, ଏହା ତାର ଗତିକୁ ବିରୋଧ କରୁଛି। ଯେହେତୁ ଏହା ତାର ଗତିକୁ ବିରୋଧ କରୁଛି, ପେଡାଲ ମାରିବା ବନ୍ଦ କରିଦେବା କ୍ଷଣି ହିଁ କିଛି ବାଟ ପରେ ଯେତେବେଳେ ସିଏ ସାଇକେଲଟି ଗଡ଼ି ଗଡ଼ି ଯାଉଥିବ, ତାର ମୋସନ ଧୀରେ ଧୀରେ କମି କମି ଯିବ, ଅର୍ଥାତ୍ ତାର ବେଗ ଧୀରେ ଧୀରେ କମି କମି ଯିବ। ବେଗ କମି କମି ଗୋଟେ ଜାଗା ଆସିବ ଯେଉଁଠିକି ତାର ଘର୍ଷଣ ବଳ ଏବଂ ଆପ୍ଲାଏଡ୍ ଫୋର୍ସ ବା ଯେତିକି ଫୋର୍ସରେ ସେ ଆଗକୁ ଯାଉଛି, ଦୁଇଟି ଯାକ ସମାନ ହେଇଯିବ। ଯେତେବେଳେ ସମାନ ହେଇଯିବ, ବସ୍ତୁ ଆଉ ଗତି କରିପାରିବ ନାହିଁ। ଏଠି ମଧ୍ୟ ଆମେ ସେମ୍ ଜିନିଷ ଦେଖିପାରିବା। ଏଠି ବସ୍ତୁଟି ଯେତେବେଳେ ଆଗକୁ ଗତି କରି କରି ଯାଉଛି, ଏପଟେ ଯେତେବେଳେ ଆମେ ଆପ୍ଲାଏଡ୍ ଫୋର୍ସ ବା ପ୍ରୟୋଗ ବଳ ପଡ଼ୁଛି ପେଡାଲ ମାରିବା ଦ୍ୱାରା, ଏଠି ଫୋର୍ସ ଅଫ୍ ଫ୍ରିକ୍ସନ୍ ବା ଘର୍ଷଣ ବଳ ଇଏ କେଉଁ ପଟେ ପଡ଼ୁଛି? ପଛକୁ ପଡ଼ୁଛି। ଏଇଟା ସବୁବେଳେ ବସ୍ତୁ ଏବଂ ଭୂମି ସହିତ ଯେଉଁ କଣ୍ଟାକ୍ଟ ଏରିଆ ଅଛି ବା ଯେଉଁ ସର୍ଫେସରେ ସେମାନେ ଲାଗିକି ଅଛନ୍ତି, ସେଇ ସହିତ ସବୁବେଳେ ଫୋର୍ସ ଅଫ୍ ଫ୍ରିକ୍ସନ୍ ବା ଘର୍ଷଣ ବଳ ପଡ଼ିବ। ଏଠି ସିମିଲାରଲି ଘର୍ଷଣ ବଳ ପଡ଼ିବା ଦ୍ୱାରା କ'ଣ ହେଉଛି? ପେଡାଲ ମାରିବା ଯେତେବେଳେ ଆମେ ବନ୍ଦ କରିଦେଉଛେ, କିଛି ସମୟ ପରେ ବସ୍ତୁଟି ମଧ୍ୟ ଧୀରେ ଧୀରେ ଯାଇକି ସ୍ଥିର ହୋଇଯାଉଛି। ତାହେଲେ ବସ୍ତୁଟିକୁ ବା ଏଠି ସାଇକେଲଟିକୁ ଯଦି ଆମେ ଚାହିଁବା କଣ୍ଟିନ୍ୟୁଅସଲି ମୋସନ କରୁ ବା ଯଦି ଆମେ ଚାହିଁବା ଏଇ ସାଇକେଲଟି ଆଗକୁ ଆଗକୁ ଯାଉଥାଉ, ତାହେଲେ ଆମେ କ'ଣ କରିବା? କଣ୍ଟିନ୍ୟୁଅସଲି ଆମକୁ ମଧ୍ୟ ଆମର ପ୍ରୟୋଗ ବଳ ଦେବା ପାଇଁ ପଡ଼ିବ, ଅର୍ଥାତ୍ ଆମକୁ ମଧ୍ୟ ତା ଦେହରେ ପେଡାଲ କଣ୍ଟିନ୍ୟୁଅସଲି ମାରିବା ପାଇଁ ପଡ଼ିବ। ଯେଉଁଠି ଆମେ ପେଡାଲ ମାରିବା ବନ୍ଦ କରିଦେବା, କିଛି ସମୟ ପରେ, ଯେଉଁଟା ଆମେ ଆଗକୁ ପଢ଼ିବା କାହିଁକି କିଛି ସମୟ ମୋସନ ସେ କରୁଛି, କିଛି ସମୟ ପରେ ସେ କ'ଣ ହେବ? ଧୀରେ ଧୀରେ ତାର ମୋସନଟା ଧୀରେ ଧୀରେ କମିଯିବ, ଅର୍ଥାତ୍ ତା ଗତିଟା କମିଯିବ। କମି କମି କ'ଣ ହେବ? ଜିରୋ ହେଇଯିବ। ତ ଏଇଟା ମଧ୍ୟ ଆମେ କହିପାରିବା, ପ୍ରଥମେ ଏଇଟା ଅସନ୍ତୁଳିତ ବଳ ଥିଲା, ଅର୍ଥାତ୍ ଆମର ପ୍ରୟୋଗ ବଳ ଅଧିକ ଥିଲା, ଫ୍ରିକ୍ସନ୍ ଫୋର୍ସ ବା ଘର୍ଷଣ ବଳ କମ୍ ଥିଲା। କିନ୍ତୁ ଯେତେବେଳେ ସାଇକେଲଟି ଆଗକୁ ଆଗକୁ ଗଲା ବା ପେଡାଲ ମାରିବା ଆମେ ବନ୍ଦ କରିଦେଲେ, ସେତେବେଳେ ଗୋଟେ ସମୟ ଆସିଲା ଯେଉଁଠି ପ୍ରୟୋଗ ବଳ ଏବଂ ଘର୍ଷଣ ବଳ ଦୁଇଟି ସମାନ ହେଇଗଲା ଏବଂ ସେଇଠି ସାଇକେଲଟି ରହିଗଲା। ବୁଝିହେଲା? ତ ବର୍ତ୍ତମାନ ଆମେ ନେକ୍ସଟ ଦେଖିବା କିଛିଟା ବଳର ପ୍ରକାର ଭେଦ। ବଳର କ'ଣ କ'ଣ ସବୁ ପ୍ରକାର ଭେଦ ରହିଛି, ଅର୍ଥାତ୍ ବଳ କେତେ ପ୍ରକାର, ଯେଉଁ ବଳକୁ ଆମେ ପ୍ରୟୋଗ କରିକି ଆମେ ବିଭିନ୍ନ କାର୍ଯ୍ୟ ସମ୍ପାଦନ କରିଥାଉ। ତାହେଲେ ଏଠି କ'ଣ କ'ଣ ବଳ ଅଛି ଆମେ ଦେଖିବା। ଗୋଟେ ହେଉଛି ପ୍ରୟୋଗ ବଳ, ଯାହାକୁ ଆମେ ଇଂଲିଶରେ ଆପ୍ଲାଏଡ୍ ଫୋର୍ସ ବୋଲି କହୁଛେ। ତାହେଲେ ପ୍ରୟୋଗ ବଳ ଆପ୍ଲାଏ କରିବା ଦ୍ୱାରା ବା ଦେବା ଦ୍ୱାରା ବସ୍ତୁଟିରେ ମୋସନ ବା ଗତିର ସମ୍ଭାବନା ଆସିଥାଏ ବା ବସ୍ତୁଟି ଗତି କରିଥାଏ। ଯଦି ବସ୍ତୁଟି ଗତି କରୁଛି, ତାହେଲେ ସେ କି ପ୍ରକାର ଗତି କରୁଛି, ଏ ସମସ୍ତ ଜିନିଷ ପ୍ରୟୋଗ ବଳ ଉପରେ ନିର୍ଭର କରିଥାଏ। ପ୍ରୟୋଗ ବଳକୁ ଆମେ ଯେଉଁ ଅନୁପାତରେ ଦେବା, ସେଇ ଅନୁପାତରେ ବସ୍ତୁରେ ଘର୍ଷଣ ବଳ ଆସିବ ଏବଂ ସେଇ ଅନୁପାତରେ ବସ୍ତୁଟି ମଧ୍ୟ ଆଗକୁ ଆଗକୁ ଗତି କରିବା ପାଇଁ ସକ୍ଷମ ହେଇପାରିବ। ତାପରେ ଆମେ ଦେଖୁଛେ ଘର୍ଷଣ ବଳ, ଯାହା ବିଷୟରେ ଆମେ ଅଲରେଡ଼ି ବହୁ ଜିନିଷ କହିସାରିଛେ। ଘର୍ଷଣ ବଳ ସଦାସର୍ବଦା ଗତିର ବା ଗତିକୁ କ'ଣ କରିଥାଏ? ଅପୋଜ କରିଥାଏ ବା ତାକୁ ବିରୋଧ କରିଥାଏ। ସେ ସବୁବେଳେ ଗତିକୁ ମନା କରିଥାଏ। ଯେତେବେଳେ ବସ୍ତୁର କୌଣସି ଗୋଟେ ଆପେକ୍ଷିକ ଗତି ଆସିବ, ସେତେବେଳେ ହିଁ ଘର୍ଷଣ ବଳ ଆସିବ। ଘର୍ଷଣ ବଳ ସବୁବେଳେ ଆସେ ନାହିଁ। ଯେତେବେଳେ ବସ୍ତୁଟି ଗତି କରିବାକୁ ଆରମ୍ଭ କରିବ, ସେତେବେଳେ ହିଁ ଘର୍ଷଣ ବଳ ଆସିବ ଏବଂ ସେ ସବୁବେଳେ ଚାହିଁବ ବସ୍ତୁଟି ଗତି ନ କରୁ, ଅର୍ଥାତ୍ ବସ୍ତୁର ଗତିକୁ ସେ ବିରୋଧ କରିବ। ଯେହେତୁ ବସ୍ତୁର ଗତିକୁ ସେ ବିରୋଧ କରେ, ତାର ଅର୍ଥ ହେଉଛି ସେ ବସ୍ତୁର ଗତିର ବିପରୀତ ଦିଗରେ କାର୍ଯ୍ୟ କରେ। ବିପରୀତ ଦିଗରେ କାର୍ଯ୍ୟ କରିକି ପ୍ରୟୋଗ ବଳକୁ ସେ ସବୁବେଳେ ଚାହେଁ କମେଇବା ପାଇଁ। ସେ ଯେତେ ପର୍ଯ୍ୟନ୍ତ ଚାହିଁବ କମେଇବା ପାଇଁ ବା କମେଇ କମେଇ ଚାଲିଥିବ, ସେତେ ପର୍ଯ୍ୟନ୍ତ ସନ୍ତୁଳିତ ବଳ ହେଇ ଚାଲିଥିବ। ଯେଉଁଠି ଆଉ କମେଇ ପାରିବ ନାହିଁ, ସେଠି କ'ଣ ହେବ? ବସ୍ତୁର ପ୍ରୟୋଗ ବଳ ବଢ଼ିଯିବ, ଘର୍ଷଣ ବଳ କମିଯିବ। ସେଠି ସେଟା ଅସନ୍ତୁଳିତ ବଳ ହେଇକି ବସ୍ତୁଟି ଆଗକୁ ଗତି କରିବା ପାଇଁ ଆରମ୍ଭ କରିବ। ସିମିଲାରଲି ତାପରେ ଆମେ ଦେଖୁଛେ ମାଧ୍ୟାକର୍ଷଣ ବଳ ବା ଯାହାକୁ ଆମେ ଗ୍ରାଭିଟେସନାଲ ଫୋର୍ସ କହୁଛେ। ଇଏ ମଧ୍ୟ ଏକ ବଳ ପୃଥିବୀ ବା ପୃଥିବୀ ଭିତରେ ଥିବା ବା ଏ ବିଶ୍ୱରେ ଥିବା ସମସ୍ତ ବସ୍ତୁ ପାଖରେ ଅଛି ଏବଂ ସେଇ ବଳ ଦ୍ୱାରା ସମସ୍ତ ବସ୍ତୁ ତାର ପାଖାପାଖି ଥିବା ଛୋଟ ମୋଟ ବସ୍ତୁକୁ ତାର ନିଜର କେନ୍ଦ୍ର ଆଡ଼ିକି ଆକର୍ଷଣ କରିବା ପାଇଁ ଚାହିଁଥାନ୍ତି। ଏଟାକୁ ଆମେ ମାଧ୍ୟାକର୍ଷଣ ବଳ କହୁଛେ। ଇଏ ମଧ୍ୟ ଗୋଟେ ପ୍ରକାର ବଳ। ଏ ବଳ ଦ୍ୱାରା କ'ଣ ହେଇଥାଏ? କୌଣସି ବସ୍ତୁ ଆଉ ଗୋଟେ କୌଣସି ନିୟର ବାୟ ବସ୍ତୁ ବା ତାର ଗୋଟେ ପାଖରେ ଥିବା ବା ତାର ଆଖପାଖରେ ଥିବା ବସ୍ତୁକୁ ବା ତାର ଛୋଟ ମୋଟ ବସ୍ତୁକୁ ସେ କ'ଣ କରେ? ତାର କେନ୍ଦ୍ର ଆଡ଼ିକି ଆକର୍ଷଣ କରିଥାଏ। ସିମିଲାରଲି ଚୁମ୍ବକୀୟ ବଳ। ଚୁମ୍ବକୀୟ ବଳ ମଧ୍ୟ ତୁମେ ତା ବିଷୟରେ ଜାଣିଛ। ଚୁମ୍ବକୀୟ ବଳ ଯେମିତି ତୁମେ ଦେଖିଛ, ଚୁମ୍ବକ କ'ଣ କରେ? ତାର ଚୁମ୍ବକୀୟ ପଦାର୍ଥମାନଙ୍କୁ ବା ଆଉ ଗୋଟେ ଛୋଟ ଚୁମ୍ବକ ବା ଆଉ ଗୋଟେ ଚୁମ୍ବକକୁ ମଧ୍ୟ ସେ ଆକର୍ଷଣ କରିବାର ଶକ୍ତି ରଖିଥାଏ। ତାହେଲେ ଏଇଟା ମଧ୍ୟ ଗୋଟେ ଫୋର୍ସ। ବେସିକାଲି ଏଇ ଦୁଇଟା ଫୋର୍ସକୁ ଆମେ ନନ୍ କଣ୍ଟାକ୍ଟ ଫୋର୍ସ ବୋଲି କହିପାରିବା, ଅର୍ଥାତ୍ ଏଇ ଫୋର୍ସଟି କଣ୍ଟାକ୍ଟ ନ ହେଇକି ବା କୌଣସି ବସ୍ତୁର ସଂଲଗ୍ନ ନ ହୋଇକି କାର୍ଯ୍ୟ କରିଥାନ୍ତି। ବଳ ଏମିତି ଦୁଇ ପ୍ରକାର ରହିଥାଏ। ଆଗକୁ ଆମେ ଗୋଟେ କହିଥାଉ କଣ୍ଟାକ୍ଟ ଫୋର୍ସ, ଆଉ ଗୋଟେ କହିଥାଉ non contact force. Contact force ମାନେ ଯେଉଁ ବଳକୁ ଆମେ ପକାଇବା ପାଇଁ ହେଲେ ବସ୍ତୁ ସହିତ କଣ୍ଟାକ୍ଟରେ ଆସିବା ଦରକାର, ଅର୍ଥାତ୍ ବସ୍ତୁକୁ ଟଚ୍ କରିଥିବା ଦରକାର ବା ବସ୍ତୁକୁ ସଂଲଗ୍ନ ରହିକି ଆମକୁ ବଳ ପକାଇଥିବାର ଆବଶ୍ୟକତା ରହିଛି। କିନ୍ତୁ ଯେଉଁ କେସ୍ରେ ଆମେ ବସ୍ତୁକୁ ସଂଲଗ୍ନ ନ ରହିକି, ବସ୍ତୁ ସହିତ ଦୂରରେ ରହିକି ବା ବସ୍ତୁଠୁ କିଛି ଡିଷ୍ଟାନ୍ସରେ ରହିକି ଆମେ ବଳ ପ୍ରୟୋଗ କରୁଛେ, ତାହେଲେ ସେଇ ପ୍ରକାର ବଳକୁ ଆମେ କହିପାରିବା ନନ୍ କଣ୍ଟାକ୍ଟ ଫୋର୍ସ। ଯେମିତିକି ଏଠି ତମେ ଦେଖିପାରୁଥିବ, ଘର୍ଷଣ ବଳ ଏକ କଣ୍ଟାକ୍ଟ ଫୋର୍ସ। ଘର୍ଷଣ ବଳ ବର୍ତ୍ତମାନ କ'ଣ ହେବ? ବସ୍ତୁକୁ କଣ୍ଟାକ୍ଟରେ ଆସିଲେ ହିଁ ଘର୍ଷଣ ବଳ ଆପ୍ଲାଏ ହେଇପାରିବ, କଣ୍ଟାକ୍ଟରେ ନ ଆସିଲେ ଘର୍ଷଣ ବଳ ଆପ୍ଲାଏ ହେଇପାରିବ ନାହିଁ। ଅର୍ଥାତ୍ ଘର୍ଷଣ ବଳଟି ସଦାସର୍ବଦା ବସ୍ତୁ ସହିତ ଲାଗିକି ହିଁ ଆପ୍ଲାଏ ହେଇଥାଏ। ତାହେଲେ ଏଠି ମଧ୍ୟ ପ୍ରୟୋଗ ବଳ ଆମେ ଦେଖିପାରୁଛେ। ପ୍ରୟୋଗ ବଳ ମଧ୍ୟ ଏକ କଣ୍ଟାକ୍ଟ ଫୋର୍ସ। ସେ ମଧ୍ୟ ବସ୍ତୁ ଉପରେ ଆମେ ଯଦି ବଳ ପ୍ରୟୋଗ କରିବା ମାନେ ବସ୍ତୁକୁ କଣ୍ଟାକ୍ଟରେ ଆସିକି ବଳ ପ୍ରୟୋଗ କରିବା। କିନ୍ତୁ ମାଧ୍ୟାକର୍ଷଣ ବଳ ତମେ ଜାଣିଛ, ଯେମିତିକି ମୁଁ ଏଠି ବଲ୍ଟିକୁ ଏଠି ଉପରୁ ଛାଡ଼ିଦେବି, ସେ କ'ଣ ହେବ? ସାଙ୍ଗେ ସାଙ୍ଗେ ତଳକୁ ପଳେଇବ। ତାହେଲେ ଯେଉଁ ତଳକୁ ଯାଉଛି because of ମାଧ୍ୟାକର୍ଷଣ ବଳ ବା ଗ୍ରାଭିଟେସନାଲ ଫୋର୍ସ। ତାହେଲେ ଏଠି ଗ୍ରାଭିଟେସନାଲ ଫୋର୍ସକୁ ତମେ ଫିଜିକାଲି ଦେଖିପାରୁଛ କି? ଦେଖିପାରୁନାହ। କିନ୍ତୁ ଯାହା ଗୋଟେ ଇନଫ୍ଲୁଏନ୍ସ ରହୁଛି ବା ତାର ଗୋଟେ ଇନଫ୍ଲୁଏନ୍ସ ରହୁଛି, ଯେଉଁଥିପାଇଁ କି ସେ ବଡିଟି ସାଙ୍ଗେ ସାଙ୍ଗେ ତଳକୁ ପଳେଇ ଯାଇପାରୁଛି। ୟାକୁ ଆମେ ନନ୍ କଣ୍ଟାକ୍ଟ କହିପାରିବା। ସେମ୍ ୱେରେ ଆମେ ଚୁମ୍ବକୀୟ ଫୋର୍ସକୁ ମଧ୍ୟ ନନ୍ କଣ୍ଟାକ୍ଟ କହିପାରିବା। ଚୁମ୍ବକୀୟ ଫୋର୍ସରେ ବି ସେଇ ଜିନିଷ ହେଉଛି। ଆମେ ଗୋଟେ ବସ୍ତୁକୁ, ଗୋଟେ ଚୁମ୍ବକୀୟ ପଦାର୍ଥକୁ ଆଉ ଗୋଟେ ଚୁମ୍ବକ ଦ୍ୱାରା ଯେତେବେଳେ ଆକର୍ଷଣ କରାଉଛେ, ସେମାନେ ନ ଲାଗିବା ପୂର୍ବରୁ ହିଁ ଆକର୍ଷଣ କରିପାରୁଛନ୍ତି। ତାପରେ ଆମେ ଏଠି କିଛି ଗୋଟେ ଏକ୍ଜାମ୍ପଲ୍ ଦେଖିବା। ଯେମିତିକି ଏଠି ଦେଖିପାରୁଥିବ, ଦୁଇଟି ପିଲା ଏଠି ମୋସନ କରୁଛନ୍ତି ବା ଗତି କରୁଛନ୍ତି। କେମିତି ଗତି କରୁଛନ୍ତି ନା ଜଣେ ଆଇସ୍ ଉପରେ ସ୍କେଟ୍ କରୁଛି, ଆଉ ଜଣେ ଘାସ ଉପରେ ଖସି ଖସି ଯାଉଛି। ତାହେଲେ ତୁମେ ଏଥର ଏଇ ଦୁଇଟି ପିକ୍ଚରକୁ ଦେଖିକି କହିପାରିବ କି ଏ ପିକ୍ଚରରେ ଥିବା ପିଲାଟି ଭଲସେ ଖସିକି ଯାଇପାରୁଛି ନା ବି ପିକ୍ଚରରେ ଥିବା ପିଲାଟି ଭଲସେ ଖସିକି ଯାଇପାରୁଛି? ତାହେଲେ ଏଠି ଆମେ କହିପାରିବା କିଏ ଭଲସେ ଖସିକି ଯାଇପାରିବ? ଏ ପିକ୍ଚରରେ ଥିବା ପିଲାଟି ଭଲସେ ଖସିକି ଯାଇପାରିବ, ହ୍ୱେରାଜ ବିରେ ଯିଏ ଅଛି ସିଏ ଏତେ ଭଲସେ ଖସିକି ଯାଇପାରିବ ନାହିଁ। କାହିଁକି? ଏଠି ହୁଏତ ଇଏ ପିଲା ଯେତିକି ପ୍ରୟୋଗ ବଳ ଆପ୍ଲାଏ କରୁଛି, ଏ ପିଲା ମଧ୍ୟ ସେତିକି ପ୍ରୟୋଗ ବଳ ଆପ୍ଲାଏ କରୁଛି, କିନ୍ତୁ ପାର୍ଥକ୍ୟ ଏଇଆ ଯେ ଏଠି ଘର୍ଷଣ ବଳ ଯେଉଁଟାକି ପଛକୁ ପଡ଼ୁଛି ସେଇଟା କମ୍ ଅଛି, ଏଠି କିନ୍ତୁ ଘର୍ଷଣ ବଳ ଯେଉଁଟା ପଛକୁ ପଡ଼ୁଛି ସେଇଟା ଅଧିକ ଅଛି। ୟାର ଭ୍ୟାଲୁ ଅଧିକ ରହୁଛି ଏବଂ ୟାର ଭ୍ୟାଲୁ କମ୍ ରହୁଛି। ଯେହେତୁ ଏଠି ଘର୍ଷଣ ବଳ କମ୍, ସିଏ ତାର ପ୍ରୟୋଗ ବଳକୁ କମ୍ ଅନୁପାତରେ ବା କମ୍ ପରିମାଣରେ ତାକୁ ଅପୋଜ କରୁଛି ବା ତାକୁ ଅବରୋଧ କରୁଛି। ସେଥିପାଇଁ ଆପ୍ଲାଏଡ୍ ଫୋର୍ସ ଅଧିକ ହେଇଯାଉଛି ବା ପ୍ରୟୋଗ ବଳ ଅଧିକ ହେଇଯାଉଛି, ପିଲାଟି ଇଜିଲି ଖସିକି ଆଗକୁ ଯାଇପାରୁଛି। କିନ୍ତୁ ଏଇ କେସ୍ରେ ଏଠି ତମର ଘର୍ଷଣ ବଳ ଯେହେତୁ ଅଧିକ ହେଇଯାଉଛି, ପିଲାଟି ଇଜିଲି ଆଗକୁ ଖସିକି ଯାଇପାରୁନାହିଁ। କାହିଁକି? ତାର ପ୍ରୟୋଗ ବଳକୁ ସେ ସଦାସର୍ବଦା ବିରୋଧ କରିକି ରଖୁଛି। ତାହେଲେ ଏଠି ଆମେ ଦେଖିପାରୁଛେ ଇଏ ମଧ୍ୟ ଦୁଇଟି ଅସନ୍ତୁଳିତ ବଳର ଉଦାହରଣ, ଯେଉଁଥିରେ କି ପ୍ରୟୋଗ ବଳ ଏବଂ ଘର୍ଷଣ ବଳ ପରସ୍ପରକୁ ସନ୍ତୁଳିତ କରିବା ପାଇଁ ଚେଷ୍ଟା କରୁଛନ୍ତି, କିନ୍ତୁ ପ୍ରୟୋଗ ବଳ ଦୁଇଟାକ କେସ୍ରେ ଅଧିକ ରହୁଛି, ସେଥିପାଇଁ ବସ୍ତୁଟି ଗତି କରୁଛି। ଯଦି ପ୍ରୟୋଗ ବଳ ଆମର ଫ୍ରିକ୍ସନ୍ ଫୋର୍ସ ବା ଯାହାକୁ ଆମେ ଘର୍ଷଣ ବଳ କହୁଛେ ଦୁଇଟା ଯଦି ସମାନ ହେଇଯାଇଥାନ୍ତା, ତାହେଲେ ଦୁଇ ଜଣ ଯାକ କେହି ବି ଗତି କରୁନଥାନ୍ତେ। କିନ୍ତୁ ଆମେ ଦେଖୁଛେ ଦୁଇ ଜଣ ଯାକ ଗତି କରୁଛନ୍ତି, କିନ୍ତୁ ଇଏ ଟିକେ ଭଲ ଗତି କରିପାରୁଛି ବା ଖସି ପାରୁଛି, ଇଏ ଭଲସେ ଖସି ପାରୁନାହିଁ। ରିଜିନ୍ ହେଉଛି ଏଇଆ, ୟାର ଫୋର୍ସ ଅଫ୍ ଫ୍ରିକ୍ସନ୍ ବା ଘର୍ଷଣ ବଳ ଏଠି ଅଧିକ କାର୍ଯ୍ୟ କରୁଛି। ଯେମିତି ଘାସରେ ଆମେ ଭଲସେ ଖସି ପାରିବାନି, କିନ୍ତୁ ଆଇସ୍ରେ ଆମେ ଭଲସେ ଖସି ପାରିବା ବା ସ୍କେଟ୍ କରିପାରିବା। ନେକ୍ସଟ ଆମେ ଦେଖିବା, ଏଠି ମଧ୍ୟ ମାଧ୍ୟାକର୍ଷଣ ବଳର ଆମେ ଗୋଟେ ଉଦାହରଣ ଦେଇଛେ, ଯାହାକୁ ଆମେ ନନ୍ କଣ୍ଟାକ୍ଟ ଫୋର୍ସ କହୁଛେ। ପିଲାଟି ଏଠି ବଲ୍ଟିକୁ ଉପରକୁ ପକେଇଦେଲା। ଯେତେବେଳେ ବଲ୍ଟି ଉପରକୁ ପକେଇଦେଲା, ସେ ବଲ୍ଟି କ'ଣ ହେଲା? ଉପରକୁ ଗଲା ପରେ ତାପରେ ଆସିକି ତଳେ ପଡ଼ିବ। ଏମିତି ଧୀରେ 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 ଉପରକୁ ଯିବ, ଗୋଟେ ପଏଣ୍ଟ ଆସିବ ଯୋଉଠି ତାର ମୋସନ ବା ତାର ଭେଲୋସିଟି କେତେ ହେଇଯିବ? ଜିରୋ ହେଇଯିବ। ଯେତେବେଳେ ସେ ଭେଲୋସିଟି ଜିରୋ ହେଇଯିବ, ସେଇଠୁ ସିଏ କ'ଣ କରିବ? ମୁକ୍ତ ପତନ କରିବ। ବର୍ତ୍ତମାନ ଇଏ ଏଠି ମୁକ୍ତ ପତନ କଲାବେଳେ ୟା ଉପରେ ମଧ୍ୟ ଗୋଟେ ଫୋର୍ସ ପଡୁଛି, ଯେଉଁ ଫୋର୍ସଟା ଏଇଭଳିଆ ତଳକୁ ପଡୁଛି। ୟାକୁ ଆମେ କ'ଣ କହୁଛେ? ଗ୍ରାଭିଟେସନାଲ ଫୋର୍ସ ବା ମାଧ୍ୟାକର୍ଷଣ ଜନିତ ବଳ, ଯୋଉଟାକି କିଏ ପକଉଛି? ଏଠି ପୃଥିବୀ ଅଛି, ପୃଥିବୀ ବଲଟି ଉପରେ ମାଧ୍ୟାକର୍ଷଣ ବଳ ପକଉଛି, ଯୋଉଥିପାଇଁ କି ବସ୍ତୁଟି ତଳକୁ ଆସିପାରୁଛି। ଏଠି ମଧ୍ୟ ବଳ ପଡୁଛି, କିନ୍ତୁ ଏଇ ବଳ ହେଉଛି ନନ୍ କଣ୍ଟାକ୍ଟ ଫୋର୍ସ। ଆଣ୍ଡ ଏଠି ମଧ୍ୟ ତମେ ଯଦି ପଚାରିବ ଫ୍ରିକ୍ସନ୍ ଅଛି ନା ନାହିଁ, ଏଠି ମଧ୍ୟ ଫ୍ରିକ୍ସନ୍ ଅଛି ବା ଘର୍ଷଣ ବଳ ବାୟୁ ସହିତ ଅଛି, କିନ୍ତୁ ସେଇଟା ବହୁତ କମ୍ ଥାଏ। ଯେହେତୁ କମ୍ ଥାଏ, ତଳକୁ ପ୍ରୟୋଗ ବଳ ଅଧିକ ରହୁଛି ବା ଘର୍ଷଣ ଗ୍ରାଭିଟେସନାଲ ଫୋର୍ସ ଅଧିକ ରହୁଛି, ସେଥିପାଇଁ ବସ୍ତୁଟି ଆରାମସେ ତଳକୁ ଆସିପାରୁଛି। ନେକ୍ସଟ ଆମେ ଦେଖିବା ଚୁମ୍ବକୀୟ ବଳ। ଯେମିତିକି ଚୁମ୍ବକୀୟ ବଳ ବିଷୟରେ ମଧ୍ୟ ମୁଁ କହିଥିଲି, ଚୁମ୍ବକୀୟ ବଳ ଏକ ନନ୍ କଣ୍ଟାକ୍ଟ ଫୋର୍ସ। ଏଠି ବି ତମେ ଦେଖିପାରୁଥିବ, ଯେଉଁ ସବୁ ଚୁମ୍ବକୀୟ ବସ୍ତୁ ଆମେ ନେଇଛେ ବା ଯେଉଁ ଏଠି ପିନ୍ସ ମାନେ ଆମେ ନେଇଛେ, ପେପର ପିନ୍ ଗୁଡ଼ାକ ନେଇଛେ, ଏଗୁଡ଼ାକ କ'ଣ ଚୁମ୍ବକ ସହିତ କଣ୍ଟାକ୍ଟରେ ନାହାନ୍ତି ବା ଚୁମ୍ବକ ପାଖରେ ଲାଗିକି ନାହାନ୍ତି। କିନ୍ତୁ ଚୁମ୍ବକ ଯେଉଁ ତାକୁ ଆକର୍ଷଣ ବଳ ପକଉଛି ବା ଚୁମ୍ବକ ଆଡ଼ିକି ସେମାନେ ଯେଉଁ ଆକର୍ଷଣ ହେଉଛନ୍ତି, ହବା ଦ୍ୱାରା ସେ ଚୁମ୍ବକ ସାରା ଲାଗି ଯାଉଛନ୍ତି। ତାହେଲେ ଏଠି ମଧ୍ୟ ଚୁମ୍ବକୀୟ ବସ୍ତୁ ବା ଏଠି ଯେଉଁ ଚୁମ୍ବକୀୟ ବସ୍ତୁ ଆମେ ଦେଖୁଛେ, ପେପର ପିନ୍ ସେଇଠି ରହିଛି, ତା ଉପରେ ନନ୍ କଣ୍ଟାକ୍ଟ ବା ତା ସହିତ କଣ୍ଟାକ୍ଟରେ ନ ଆସିକି ବା ସଂଲଗ୍ନ ନ ହେଇକି ତା ଉପରେ ବଳ ପ୍ରୟୋଗ କରୁଛି ଏବଂ ବଳ ପ୍ରୟୋଗ କରିବା ଦ୍ୱାରା ସେମାନେ ଯାଇକି ଅଲ୍ଟିମେଟଲି ତା ସହିତ କଣ୍ଟାକ୍ଟରେ ଆସିଯାଉଛନ୍ତି। ତାହେଲେ ଏଠି ମଧ୍ୟ ଇଏ ଏକ ଆକର୍ଷଣ ବଳ ଏବଂ ଏଇ ଆକର୍ଷଣ ବଳ ମଧ୍ୟ କେଉଁଥିପାଇଁ, ଯେଉଁ ପିନ୍ ମାନେ ଯେଉଁ ମୋସନ କରୁଛନ୍ତି, ଏ ମୋସନ କରିବାର କାରଣ ମଧ୍ୟ ଗୋଟେ ବଳ ପାଇଁ ହେଉଛି। ଏଠି ମଧ୍ୟ ଘର୍ଷଣ ବଳ ଆସିପାରେ, ଏଠି ମଧ୍ୟ ପବନର ବା ଏୟାରର ଘର୍ଷଣ ବଳ ଆସିପାରେ, କିନ୍ତୁ ଏ ସମସ୍ତଙ୍କଠୁ ପ୍ରୟୋଗ ବଳ ବା ଚୁମ୍ବକର ଆକର୍ଷଣ ବଳଟି ଅଧିକ ରହିପାରୁଛି। ଯେହେତୁ ଚୁମ୍ବକର ଆକର୍ଷଣ ବଳଟି ଅଧିକ ରହୁଛି, ତ ଏଠି କ'ଣ କରୁଛନ୍ତି? ସେ ଚୁମ୍ବକଟି ଚୁମ୍ବକୀୟ ବସ୍ତୁମାନଙ୍କୁ ତା ଆଡ଼ିକି ଆଟ୍ରାକ୍ଟ କରିକି ନେଇଯାଉଛନ୍ତି। ତାହେଲେ ଏଇଭଳି ଭାବେ ବର୍ତ୍ତମାନ ଆମେ ଜାଣିଲେ ବଳ କେଉଁଠୁ ଆସୁଛି, ବଳ ଆସିବାର ବା ଗୋଟେ ବସ୍ତୁଟି ଗତି କରିବାର ପଛରେ ବଳ କେମିତି ରହିଛି, ବଳର କାରଣ କ'ଣ ଏବଂ ବଳ କେତେ ପ୍ରକାର ରହୁଛି, ଯେଉଁ ବଳକୁ ନେଇକି ଆମେ ଆଗକୁ ସନ୍ତୁଳିତ ଏବଂ ଅସନ୍ତୁଳିତ ବଳ ବିଷୟରେ ଜାଣିଲେ। ସନ୍ତୁଳିତ ବଳ ମୁଁ ଯେମିତି କହିଥିଲି, ଆଉ ଥରେ ତାକୁ ମୁଁ କହିଦେଉଛି। ସନ୍ତୁଳିତ ବଳ କହିଲେ ଆମେ ବୁଝିବା, ଯଦି ଦୁଇଟି ବଳ ବିପରୀତ ଦିଗରେ ପ୍ରୟୋଗ ହେବା ଦ୍ୱାରା ବସ୍ତୁଟି ସ୍ଥିର ରହୁଛି ବା ବସ୍ତୁଟି ସେଇ ସ୍ଥାନରେ କୁଆଡ଼େ ଯାଉନାହିଁ, ସେଇ ସ୍ଥାନରେ ସ୍ଥିର ହେଇକି ରହୁଛି, ତା ମାନେ ବସ୍ତୁ ଉପରେ ସମୁଦାୟ ବଳ ଜିରୋ ପଡ଼ୁଛି। କାହିଁକି ନା ଦୁଇଟି ଯାକ ବଳ ପରସ୍ପରକୁ ସନ୍ତୁଳିତ କରିକି କ୍ୟାନସଲ୍ କରିଦେଉଛନ୍ତି। ତ ନେଟ୍ ଫୋର୍ସ ବଡି ଉପରେ ଜିରୋ ହେଇଯାଉଛି, କାହିଁକିନା ଦୁଇଟି ଯାକ ବଳର ସମାନ ମୂଲ୍ୟ ଅଛି ଏବଂ ଦିଗ ମଧ୍ୟ ତାଙ୍କର ବିପରୀତ ରହିଛି। କିନ୍ତୁ ଯେତେବେଳେ କୌଣସିଟି ବଳ ତାଙ୍କ ଭିତରୁ ଅଧିକ ହେଇଯିବ, ସେତେବେଳେ ବସ୍ତୁଟି ସେଇ ଦିଗରେ ଗତି କରିବାକୁ ଆରମ୍ଭ କରିବ, ଯାହାକୁ କି ଆମେ ଅସନ୍ତୁଳିତ ବଳ କହୁଛେ। ତାହେଲେ ଏଥିରୁ ଆମେ ଗୋଟିଏ କନକ୍ଲୁଜନ ପାଇଲେ ବା ଗୋଟେ ଆମେ ଜିନିଷରେ ଆମେ ଉପନୀତ ହେଲେ ଯେ ଆମେ କହିପାରିବା କୌଣସି ଗୋଟେ ବସ୍ତୁଟି ଗତି କରିବା ପାଇଁ ତାର ମୂଳ କାରଣ ହେଉଛି ଏକ ବାହ୍ୟ ଅସନ୍ତୁଳିତ ବଳ। ଯଦି ବାହ୍ୟ ଅସନ୍ତୁଳିତ ବଳ ବସ୍ତୁ ଉପରେ ପଡ଼ୁଛି, ତାହେଲେ ବସ୍ତୁଟି ନିଶ୍ଚିତ ଭାବରେ ଗତି କରିବ, ସେ କେବେ ବି ସ୍ଥିର ରହିପାରିବ ନାହିଁ। ଯାହାକୁ ନେଇକି ଆଗକୁ ନ୍ୟୁଟନ ଏବଂ ଗାଲିଲିଓଙ୍କର କିଛିଟା ଏକ୍ଜାମ୍ପଲରେ ଆମେ ନ୍ୟୁଟନଙ୍କର ଗତିର ନିୟମ ସବୁ ବିଷୟରେ ଜାଣିବା। ଆଜିର କ୍ଲାସଟିକୁ ଆମେ ଏଇଠି ରଖିବା। ଆଗାମୀ କ୍ଲାସରେ ଆମେ ନ୍ୟୁଟନଙ୍କର ଗତିର ନିୟମ ବିଷୟରେ ଆମେ ଜାଣିବା। ଧନ୍ୟବାଦ।